ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବା ଦରକାର, କାହିଁ ବହୁତ ଇମ୍ପୋର୍ଟାଣ୍ଟ ସୂଚନା ରହିଛି କେବଳ ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଫେବୃଆରୀରେ ହେବନି ମାଟ୍ରିକ ପରୀକ୍ଷା। କ'ଣ ରହିଛି ଡିଟେଲ୍ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ନିଶ୍ଚିତ ହେବ। ତେବେ ନିର୍ଦ୍ଧାରିତ ସମୟ ଫେବୃଆରୀ ମାସରେ ହୋଇନପାରେ। ଏଥିପାଇଁ ସର୍ବନିମ୍ନ 3 ମାସ କ୍ଲାସରୁମ୍ ପାଠପଢ଼ା ହେବ, ତାପରେ ଯାଇ ପରୀକ୍ଷା କରାଯିବ। ଯଦି କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ବନ୍ଦ କରିବା ଲାଗି ନିଷ୍ପତ୍ତି ନିଅନ୍ତି, ତାହେଲେ ଓଡ଼ିଶାରେ ପରୀକ୍ଷା ବନ୍ଦ ହୋଇପାରେ। ନହେଲେ ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବେ ନାହିଁ। ପରୀକ୍ଷା ବନ୍ଦ କରାଯିବା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। ତେଣୁ ଏଭଳି କଠୋର ପଦକ୍ଷେପ ନିଆଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସଙ୍କ ଏଭଳି ବକ୍ତବ୍ୟ ପରେ ମାଟ୍ରିକ ପରୀକ୍ଷାକୁ ନେଇ କିଛି ଦିନ ତଳେ ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବିଶେଷ କରି ଫର୍ମ ପୂରଣ ବାତିଲ ହେବା ପରେ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଏବେ ସେହି ଦ୍ୱନ୍ଦ୍ୱ ଦୂର ହୋଇଛି। ମାଟ୍ରିକ ପରୀକ୍ଷା ହେବା ଏକ ପ୍ରକାର ସ୍ଥିର ହୋଇଯାଇଛି। ତେଣୁ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ଏ ବର୍ଷ ମାଟ୍ରିକ ପରୀକ୍ଷା ହେବ କି ନାହିଁ, କାରଣ ଫର୍ମ ଫିଲ୍ଅପ୍ ମଧ୍ୟ ବାତିଲ ହୋଇଥିଲା କିଛି ଦିନ ପୂର୍ବରୁ, ଯାହା ହଉ ଏସବୁ ଦ୍ୱନ୍ଦ୍ୱର ଅନ୍ତ ଘଟେଇଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କିନ୍ତୁ ଫେବୃଆରୀରେ ହେବନି, କିନ୍ତୁ ବିଳମ୍ବରେ ହେବ, କିନ୍ତୁ ପରୀକ୍ଷା ଏ ବର୍ଷ କରାଯିବ। ଦେଖନ୍ତୁ, ଆଉ ଗୋଟେ ବଡ଼ ନ୍ୟୁଜ୍ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ରହିଛି। ଘୁଞ୍ଚିବ ଯୁକ୍ତ 2 ଓ ଦଶମ ପରୀକ୍ଷା। ଯୁକ୍ତ 2ରେ ଯେଉଁ ପରୀକ୍ଷା ମଧ୍ୟ ଫେବୃଆରୀ ମାର୍ଚ୍ଚରେ ହୁଏ, ସେ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଯିବ ଏବଂ ଯାହା କୁହାଯାଇଛି ଯେ 3 ମାସ ଆଟଲିଷ୍ଟ କ୍ଲାସ୍ କରାଯିବ। 3 ମାସ କ୍ଲାସ୍ କଲା ପରେ ଯାଇକରି ପରୀକ୍ଷା କରାଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଶିକ୍ଷାନୁଷ୍ଠାନ ଖୋଲିବାର 3 ମାସ ପରେ ପରୀକ୍ଷା ହେବ। ତେଣୁ ଶିକ୍ଷାନୁଷ୍ଠାନ ଖୋଲିଲେ 3 ମାସ କ୍ଲାସ୍ କରାଯିବ, ଏହା ପରେ ପରେ ଯାଇ ପରୀକ୍ଷା କରାଯିବ। ତେଣୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ନୂଆ ଶିକ୍ଷା କ୍ୟାଲେଣ୍ଡର। ତେଣୁ ଡିସେମ୍ବର ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏହାପରେ ସ୍କୁଲ କଲେଜ ଖୋଲିବ, 3 ମାସ କ୍ଲାସ୍ କରାଯିବ, ତାପରେ ଯାଇକରି ପରୀକ୍ଷା କରାଯିବ। ତେଣୁ ବହୁତ ବଡ଼ ଅପଡ଼େଟ୍ ଯୁକ୍ତ 2 ଏବଂ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ। ପରୀକ୍ଷା ହେବ କି ନାହିଁ, ସେମାନଙ୍କ ମନରେ ଗୋଟେ ସସ୍ପେନ୍ସ ଜାରି ରହିଥାଏ। ସସ୍ପେନ୍ସର ଅନ୍ତ କରିଛନ୍ତି, ଦୂରୀଭୂତ କରିଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯାହା ହଉ, ପରୀକ୍ଷା ହେବ, କିନ୍ତୁ ବିଳମ୍ବରେ ହେବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।